ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ବନେଇବା ବିରିୟାନୀ। ଯେପରି ଭାବେ ଆପଣମାନେ ଖାଉଛନ୍ତି ବାହାରେ ରେଷ୍ଟୁରାଣ୍ଟରେ, ହୋଟେଲରେ ଖାଉଛନ୍ତି ବିରିୟାନୀ, ସେହିପରି ଭାବେ ଆପଣମାନେ ଘରେ ମଧ୍ୟ ବନେଇ ପାରିବେ। ମୋ ରେସିପିଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରିବାକୁ ଭୁଲିବେନି। ଆଉ ଗୋଟିଏ କଥା, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆକ୍ଚୁଆଲି ପ୍ରୋସେସ୍ରେ ହେଉଛି। ସେଇ ପ୍ରୋସେସ୍ରେ କଲେ ଆପଣ ମଧ୍ୟ ଘରେ ପରଫେକ୍ଟ ଭାବେ ବିରିୟାନୀ ବନେଇ ପାରିବେ। ଚାଲନ୍ତୁ, ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚିକେନକୁ ଆଗରୁ ଧୋଇକି ରଖିଥିଲି। ଏବେ ସେଥିରେ କିଛି ଲୁଣ ପକାଇବା। ତାପରେ ମୁଁ ପକାଇଲି ହଳଦୀ ଗୁଣ୍ଡ। ତାପରେ କିଛି ଲଙ୍କା ଗୁଣ୍ଡ ପକାଇଲି। ତାପରେ ମୁଁ ଦେଲି ଜିରା ଗୁଣ୍ଡ। ଲାଷ୍ଟରେ ମୁଁ ପକାଇଲି ଚିକେନ୍ ମସଲା। ଆକୁ ପ୍ରଥମେ ମ୍ୟାରିନେଟ୍ କରିବାକୁ ପଡ଼ିବ, ସେଥିପାଇଁ ସବୁ ମୁଁ ପକାଇଲି। ଏବେ ଆମେ ଏଥିରେ ପକାଇଦେବା ଗୋଟେ କଞ୍ଚା ଲଙ୍କା ଏମିତି କାଟିକି। ଚଙ୍କା ଲଙ୍କା ନୁହଁ, କଞ୍ଚା ଲଙ୍କା।
ଚଙ୍କା ଲଙ୍କା।
ହଉ, ଏବେ ଆମେ ଏଥିରେ ଗୋଟେ ଫାଳେ ଲେମ୍ବୁ ଏମିତି ଚିପୁଡ଼ି ଦେବା। ଏବେ ଆମେ ଏଥିରେ ଲାଷ୍ଟରେ ଦେଇଦେବା ଦହି। ଅଳ୍ପ ଦହି ଦେଇଦେବା। ଉପରେ ଟିକେ ଛିଞ୍ଚି ଦେବା ଗରମ ମସଲା। ତାପରେ ଆକୁ ଆମେ ଭଲ ଭାବେ ଗୋଳେଇ ନେବା। ଏମିତି ଭଲ ଭାବେ ଗୋଳେଇ ନେବା। ଆକୁ କେତେ ସମୟ ରଖାହବ?
1 hour.
ଗୋଟେ ଘଣ୍ଟା ପାଇଁ।
Yes.
ଏମିତି ମ୍ୟାରିନେଟ୍ କରି ଗୋଟେ ଘଣ୍ଟା ପାଇଁ ଏମିତି ରଖିଦେବା। ତାପରେ ଆମେ କ'ଣ କରିବା ନା, ଏହିପରି ଭାବେ ପିଆଜ ମୁଁ ଏଇ ସାଇଜ୍ର କାଟିକି ରଖିଛି। ଆକୁ କ'ଣ କରିବା, ଛାଣିବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଛାଣିବା, ଯେପରି ଭାବେ ପୋଡ଼ିଯିବନି। ଏଇ ସାଇଜ୍ର ବ୍ରାଉନ୍ କଲର୍ ହେଇଗଲେ ତାକୁ କାଢ଼ିଦେବା ପିଆଜକୁ। ସାଧାରଣତଃ ବିରିୟାନୀ ପ୍ରେସର କୁକର୍ରେ ହିଁ ବହୁତ ଭଲ ହୁଏ। ମୁଁ ପ୍ରେସର କୁକର୍ରେ ହିଁ କରିଛି। ଏବେ ତେଲ ପକାଇ ଦେଇଛି। ଏବେ ଆମେ ଗୋଟା ଗରମ ମସଲା ପକାଇବା: ଡାଲଚିନି, ଅନାସୀ ଫୁଲ, ଗୁଜୁରାତି, ଲବଙ୍ଗ, ଗୋଲମରିଚ।
ଏଇଟା ପକେଇଲେ ଯୋଉ ସ୍ମେଲଟା ଆସିବ କୋଉଥିରେ ନାହିଁ, ଅନାସୀ ଫୁଲ।
ଗୋଟେ ଦୁଇଟା ପଡ଼ିବ, ଦୁଇଟା।
ଆମେ ଅଳ୍ପ କରୁଛେ ନା, ତ ଦିଟା କାଫି। ଫୁଟା ଫୁଟି କରିବ ଟିକେ ଦେଖିକି।
କ'ଣ ତେଜପତ୍ର ପକେଇଦିଅ। ବିରିୟାନୀରେ ମେନ୍ ହେଉଛି ଏଇଟା ସ୍ମେଲ୍ ପାଇଁ ନା ଫ୍ଲେଭର ପାଇଁ? ଫ୍ଲେଭର ବି।
ଫ୍ଲେଭର ବି, ଇଏ ବି, ସ୍ମେଲ ବି, ସବୁ।
ଏବେ କଞ୍ଚା ଲଙ୍କା ପଡ଼ିଲା, ତାପରେ ପଡ଼ିଯିବ ପିଆଜ। ତ ତାକୁ ସବୁ କଢ଼ା ହବନି? କଢ଼ା ହବନି?
ବିରିୟାନୀ ତ କଢ଼ା ହୁଏ କି?
ହଁ। ଏବେ ଆମେ ଭଲ ଭାବେ ଘାଣ୍ଟିବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା। ଏବେ ଆମେ ଅଦା ରସୁଣ ଏଥିରେ ଦେଇଦେଲେ ପେଷ୍ଟ।
କଣ ପଡ଼ିବ?
ଏବେ ଆମର ମସଲା ଦେଇଦେବା। ଅଦା ରସୁଣ ମଧ୍ୟ ଭଲ ଭାବେ ଭାଜି ହେଇଗଲାଣି। ହଳଦୀ ଗୁଣ୍ଡା, ଏବେ ଦେବା ଆମେ ଲଙ୍କା ଗୁଣ୍ଡା। ଆବଶ୍ୟକ ଅନୁସାରେ ପକେଇବେ, ଆପଣଙ୍କର କେତେ କେତେ ରାଗ ଖାଉଛନ୍ତି। ଟିକେ ଲୁଣ ଦେଇଦେବା, ଚିକେନ ମସଲା, ଅଳ୍ପ ଜିରା ଗୁଣ୍ଡ।
ଜିରା। ଟିକେ ଗରମ ମସଲା ଛିଞ୍ଚା ହେଇଯିବ।
ଟିକେ ଗରମ ମସଲା ଏନେ ପକେଇଦେବା।
ଟମାଟୋ ପକେଇଦେବ।
ଏମିତି ତାକୁ ଭଲ ଭାବେ ଭାଜିଦେବା। ଏଇଟା ଏବେ କୋଉ ମସଲା ପକେଇଲ?
ଏ ଟିକେ ମଟନ ମସଲା, କାହିଁକିନା ଫ୍ଲେଭରଟା ଆସିବ।
ହଁ, ଠିକ ଅଛି।
ତାକୁ ବର୍ତ୍ତମାନ ପାଇଁ ଭଲସେ ପେଷ୍ଟଟା ତିଆରି କରିବା।
ଯେତେ ଭଲ ଭାବେ ଆମେ ଖଡ଼ିବା ମସଲାକୁ, ସେତେ ଭଲ ଟେଷ୍ଟ ଆସିବ।
ଏବେ ଆମେ ଦେଇଦେବା
ମାରିନେଟେଡ୍ ଚିକେନ୍।
ଆକୁ ଏଇନେ କେତେ ସମୟ ଖଡ଼ିବା?
10ରୁ 15 ମିନିଟ୍।
ଭଲ ଭାବେ ଖଡ଼ିବା।
କାରଣ ତା ଭିତରୁ ବି ପାଣି ବାହାରିବ ନା, ତ ସେଇ ପାଣିଟା ବାହାରିକି ସେ ନିଜେ ନିଜେ ଶୁଖିବା ଦରକାର। ତାପରେ ଆମକୁ ପାଣି ଦେବା।
ଠିକ ଅଛି। ଲେମ୍ବୁ ଚୋପା ଛଡ଼ଉଛ?
ଲେମ୍ବୁ ଚୋପାଟା କ'ଣ ପାଇଁ କି ଯେଉଁ ବିରିୟାନୀ ରାଇସ୍ରେ ଲେମନର ଟିକେ ଫ୍ଲେଭରଟା ଦେବା ପାଇଁ। ତା ରାଇସ୍ ଯେତେବେଳେ ବସେଇବ, ଲେମ୍ବୁ ଚୋପାଟା ପଡ଼େ।
ତା ଲେମ୍ବୁ ପକେଇଦେବା ନା?
ଲେମ୍ବୁ ପକେଇଲେ ଲେମ୍ବୁ ହଜିଯିବନି ସେ ଭିତରେ?
ଲେମ୍ବୁ
ତ ଲେମ୍ବୁ ଚୋପାଟା କିଛି ଫରକ ପଡ଼ୁନି। ତ ଅଳ୍ପ, ମାନେ ଏତେ ବି ଅଧିକ କାଟିକି ପକେଇବନି, ପିତା ହେଇଯିବ। ଜଷ୍ଟ ତା ଫ୍ଲେଭର ପାଇଁ ଆମେ ଯେଉଁ ଗୁଜୁରାତି ଏନେ ଦେବା, ଡାଲଚିନି ଗୋଟେ ଦୁଇଟା ପକେଇବା, ସେଥିପାଇଁ ଏଇଟା ବି ଟିକେ ଲେମ୍ବୁର ଯଦି ଆମେ ଦେଇ ଦେଉଛେ, ଫ୍ଲେଭରଟା ଭଲ ରହିବ।
ସେତିକି।
ସେତିକି ଥାଉ, ବହୁତ ହେଇଗଲା।
ବିରିୟାନୀ ଚାଉଳଟା ବି ପକେଇ ବସେଇଦେବା ପାଣି। ଆମେ ଏବେ ପାଣି ବସେଇଦେଲେ, ଏବେ ପାଣିରେ ପକେଇଦେବା ଗୋଟା ଡାଲଚିନି 2ଟା, ଗୁଜୁରାତି 2ଟା ଆଉ ଯେଉଁ ଚୋପା ଛଡ଼ିଆ ଲେମ୍ବୁ। ପାଣି ଫୁଟିଲେ ଚାଉଳ ପକେଇଦେବା। ବିରିୟାନୀ ଚାଉଳ ରଖିଛି। ଧୋଇକି ଦେଇଦେବା। ପାଣି ଫୁଟୁ ଆଗ, ନାଇଁ କି?
ବର୍ତ୍ତମାନ ଆମର ଚିକେନଟା 75% ହେଇଗଲାଣି। 75 କାହିଁକିନା ଅଧିକ ଆକୁ ଇଏ କଲେ ଖରାପ, ପୁରା ସିଝିଯିବ ନା।
ଆମେ ଏଥରେ ଦେଇଦେବା ଧନିଆ ପତ୍ର।
ତ ପୁରା ସିଝିଗଲେ ତମର ବିରିୟାନୀରେ ଚିକେନ ଗୋଟେ ଆଡ଼େ, ଭାତ ଗୋଟେ ଆଡ଼େ। ଆଉ ଏଇଟା ଟିକେ କସ୍ତୁରୀ ମେଥି ଟିକେ ପକେଇଦେବା ଉପରେ। ବର୍ତ୍ତମାନ ପାଇଁ ଚିକେନଟା ରେଡ଼ି। ଆଉ ଉପରେ ଟିକେ ପାଣି ଦେଇଦେବା ଆମେ, କାହିଁକିନା ପାଣି ଜୁସି ଜୁସି ଟିକେ ରହିବ, ନହେଲେ ଶୁଖିଲା ହେଇଯିବ।
ଜୁସି ଜୁସି ଟିକେ ରହିବ।
ଆଉ ଏଇ ଯେଉଁ ସାଇଡ଼ରେ ମସଲା ଯେଉଁ ଲାଗିଛି, ତାକୁ ବି ଛଡ଼େଇବାକୁ ପଡ଼ିବ।
ଅଧା ଚିକେନ ଏପଟକୁ କାଢ଼ି ଦେଇଛେ, ଏବେ ଝୋଳ ଗୁଡ଼ାକ ତଳେ ରହିବ। ଏବେ ଆମେ ଗୋଟେ ଲେୟର ଦେଇଦେବା ଚାଉଳ। ଚାଉଳ ନୁହଁ ତ ଭାତ। ଭାତ ଏମିତିକା ଟିକେ ଟିକେ ଅଳ୍ପ ଅଳ୍ପ କଞ୍ଚା ଥିବ, ସେ ଭଲ ଭାବେ ସିଝି ନଥିବ, ତ ଦେଇଦେବା। ଓକେ, ଦିଅ। ଏବେ ଆମର ଭାତ ଗୋଟେ ଲେୟର ଗଲା। ଏବେ ଏଇ ଲେୟରରେ ଆମେ ଦେଇଦେବା ଯେଉଁ ପିଆଜ ଭାଜିକି ରଖିଥିଲେ, ସଜେଇଦେବା ଟିକେ। ଏବେ ଆମେ ଦେଇଦେବା ଚିକେନ।
ଆଉ ଗୋଟେ ଲେୟାର ଚିକେନ। ସାଇଜ୍ କରାହବ, ହେଲା। ଏମିତି କରିକି
ଏବେ ପୁଣି ଥରେ ଦେଇଦେବା ଆଉ ଗୋଟେ ଲେୟର ରାଇସ୍।
ରାଇସ୍।
ଏବେ ଆଉ ଉପରେ ପୁଣି ଆଉ ଥରେ ଗୋଟେ ଲେୟର ଦେଇଦେବା ରାଇସ୍।
ଟିକିଏ ପାଣିଟା ଦେବା କି ମିକ୍ସ ହେବା ପାଇଁ, ରାଇସ୍ଟା ଯେଉଁ ଥିବ ସେ ବାମ୍ଫରେ ହେଇଯିବ କିନ୍ତୁ। ତାପରେ ଆମର କେଶରୀ କଲର୍ ଦେଖନ୍ତୁ ଟିକେ, କେଶରୀ କଲର୍ ଏଇଟା ଯାହା ବି ଇଚ୍ଛା ହେଲେ ଦେଇପାରିବେ, ନହେଲେ ନାହିଁ। ଆମେ ଉପରେ ଉପରେ ଟିକେ ପକେଇଦେବା। ତାପରେ ଆକୁ ଆମେ ବନ୍ଦ କରିଦେବା।
ସିଟି ମାରିଲା ପର୍ଯ୍ୟନ୍ତ ରଖିଦେବା। ଅଧିକ ଦେବାନି, ସମାନ 2ଟା ସିଟି, ଗୋଟେ ଦେଲେ ବି ଚଳିବ।
ଓକେ।
ବିରିୟାନୀ ପୁରା ପୁରି ରେଡି।
ସର୍ଭ କର।
ଆମ ବିରିୟାନୀ ପୁରାପୁରି ରେଡି। କେଶର ରଙ୍ଗଟା ପୁରା ଉଛୁଳିକି ବାହାରୁଛି। ସେଇ ଖୁସିରେ ଆମ ସାର୍ ଗୋଟେ ଗୀତ ବୋଲିବେ, ଝିଅ ନୁହେଁ ତମେ ଗୋଟେ ସୋଡା ବୋତଲ।
ଯଦି ପ୍ରେସର କାଢ଼ି ଏବେ ଆମେ ଦେଇଦେବା ସେଥିରେ ଅଣ୍ଡା। ବିରିୟାନୀରେ ପୁଣି ଅଣ୍ଡା ପଡ଼ିନଥିବ?
ଅଣ୍ଡା ନା ଗେଣ୍ଡା?
ଏବେ ଟିକେ ଆମେ ଛିଞ୍ଚିଦେବା ଧନିଆ ପତ୍ର, ଟିକେ ଗାର୍ନିସିଂ କରିଦେବା, ଭଲ ଲାଗିବ। ସାଇଡ଼୍ରେ ମୁଁ ଅଲଗା ଚିକେନ୍ ଭଜା ଭଜା।
ଚିକେନ Grill chicken.
Grill chicken କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା।
ଗ୍ରିଲ୍ ଚିକେନ ତ କହିପାରିବାନି, ତାୱା ଚିକେନ କହିପାରିବା।
ଓକେ, ଠିକ ଅଛି, ସେତିକି ହେଇଯିବ। ବନାନ୍ତୁ ଏମିତିକା। ନିଶ୍ଚିନ୍ତ ଘରେ ଏମିତି ବନାନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ପୁରା ହୋଟେଲ ଭଳିଆ ହିଁ ଲାଗିବ।